ବାରିପଦାରେ କିଭଳି ସ୍ଥିତି ମୟୂରଭଞ୍ଜରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ ଯାହା ସୂଚନା ରହିଛି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନିକଟରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି, ଯେହେତୁ ବୁଢ଼ାବଳଙ୍ଗ ବୈତରଣୀରେ ଜଳସ୍ତର ବଢ଼ିବା ବାବଦରେ ସୂଚନା ରହିଛି ଏବଂ ତାରି ଭିତରେ ଯେମିତି ଏସ୍ଆର୍ସି କିଛି ସମୟ ତଳେ ସୂଚନା ଦେଉଥିଲେ ଲକ୍ଷେରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି, ବର୍ତ୍ତମାନ ସେଠାକାର ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଆମେ କହିବା ପ୍ରଥମେ କହିବାକୁ ଚାହିଁବା ଯୋଉ ପ୍ରଳୟଙ୍କରୀ ବାତ୍ୟା ତାର କରାଳ ରୂପ ଦେଖେଇ ଦେଲା ପରେ ବର୍ତ୍ତମାନ ଯୋଉ ବନ୍ୟା ଆଶଙ୍କା, ବନ୍ୟା ଆକ୍ଚୁଆଲି ମୟୂରଭଞ୍ଜ ଜିଲ୍ଲାର ସମସ୍ତଙ୍କୁ ଭୟଭୀତ କରିଛି। ନିଶ୍ଚିତ ଭାବେ କହିପାରିବା ଯୋଉ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଉପରମୁଣ୍ଡରେ ଯୋଉ ବର୍ଷା ଲାଗି ଲଗାଣ ବର୍ଷା ଲାଗି ରହିଛି, ତା ଫଳରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ ଶିମିଳିପାଳ ନଅଣାରେ ପ୍ରାୟ 400 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଅନ୍ୟାନ୍ୟ ସ୍ଥାନରେ ବରେଇପାଣିରେ ମଧ୍ୟ 350 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ଏଭଳି ଭାବେ ସମସ୍ତ ସ୍ଥାନରେ ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଏକ ଜାରି ରହିଛି, ଯାହାଫଳରେ କି ବର୍ତ୍ତମାନ ବୁଢ଼ାବଳଙ୍ଗର ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ବାତ୍ୟା ପୂର୍ବରୁ ଆମେ କହିପାରିବା ଜିଲ୍ଲାର 67,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା କଥା ଆସୁଛି, ସେଥିଲାଗି ଯୋଉମାନେ ରହିଯାଇଥିଲେ, ବିଶେଷ କରି ବାରିପଦା ପୌରାଞ୍ଚଳ ହଉ, ବାଙ୍ଗରିପୋଷି ହଉ, ବଡ଼ସାହି ହଉ, କୁଳିଅଣା ହଉ, ଏଇ ଚାରୋଟି ବ୍ଲକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏଇ ଚାରୋଟି ବ୍ଲକରେ ଚାରୋଟି ସ୍ଥାନରେ ପ୍ରଶାସନ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି।
ସତ୍ୟଜିତ, ଯେମିତି 2013 କଥାଟି ବର୍ତ୍ତମାନ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ ଯେ 2013 ମସିହାରେ ଫାଇଲିନ୍ ଯେତେବେଳେ ଆସିଥିଲା ସେଭଳି ଘଟଣାର ପୁନରାବୃତ୍ତି ଏଥର ପୁଣି ହେବାକୁ ଯାଉଛି କି ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଖୁବ୍ ରହିଛି କି?
ନିଶ୍ଚିତ ଭାବେ ମୃଣାଳ, ଯେତେବେଳେ 2013 ମସିହାରେ ଫାଇଲିନ୍ ଆସିଥିଲା ସେ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟାର ପ୍ରକୋପ ନଥିଲେ ମଧ୍ୟ ବାତ୍ୟା ପରର ଯେ ଫ୍ଲାସ୍ ଫ୍ଲଡ୍ କଥା କହିବା ଆମେ, ସେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବିଶେଷ କରି ଯୋଉ ଚାରୋଟି ବ୍ଲକ କଥା ଆମେ କହୁଛେ, ବାରିପଦା ପୌରାଞ୍ଚଳ ସହିତ ଆଉ ତିନୋଟି ବ୍ଲକ ଯାହା କହୁଛେ, ବାଙ୍ଗରିପୋଷି, କୁଳିଅଣା ଏବଂ ବଡ଼ସାହି, ଏଇ ଚାରୋଟି ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଆମେ କହିପାରିବା ଏକ ପ୍ରକାର ବନ୍ୟା ଜଳ ବାରିପଦା ସହର ମଧ୍ୟରେ ପ୍ରବେଶ କରିଥିଲା ଏବଂ ପ୍ରାୟ ମଣିଷ ଉଚ୍ଚତାର ପାଣି ବାରିପଦା ସହରରେ ପ୍ରବେଶ କରିସାରିଥିଲା। ତ ସେଇଭଳି ଆଉ ଥରେ ପରିସ୍ଥିତି ସୃଷ୍ଟି ନ ହଉ ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି। ଆମ ସହିତ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ଅଛନ୍ତି, ସିଧାସଳଖ ତାକୁ ପଚାରିବା ଯେ ଯେହେତୁ ଫ୍ଲସ୍ ଫ୍ଲଡ୍ 2013ରେ ଗୋଟେ ମୟୂରଭଞ୍ଜ ଜିଲ୍ଲାକୁ ଭୟଙ୍କର ରୂପ ଦେଇଯାଇଛି, ତ ଏବେ କଣ ବ୍ୟବସ୍ଥା କରାଯାଉଛି ସେଥିପାଇଁ?
ଆମ ପାଖରେ ଅନୁଭୂତି ଅଛି, ଆମ ପାଖରେ ସବୁ ମାନେ ରିସୋର୍ସେସ୍ ରହିଛି। ଆକୁ ସବୁ ଏକାଠି କରିକି ଆମେ ଏଥର ଭଲ ପ୍ରସ୍ତୁତି କରାଯାଇଛି। ଲୋକମାନଙ୍କୁ ତଳିଆ ଅଞ୍ଚଳରେ ଓଡ୍ରାଫ, ଫାୟାର ଆଉ ଆମର ରେସ୍କ୍ୟୁ ଟିମ୍ ଦ୍ୱାରା ତାଙ୍କୁ ଆଲର୍ଟ କରାଯାଉଛି ଏବଂ ତାଙ୍କୁ ସେଫ୍ ସେଲ୍ଟରକୁ ଆସିବା ପାଇଁ ଏନକରେଜ କରାଯାଉଛି। କୋଉଠି କୋଉଠି ରେଜିଷ୍ଟାନ୍ସ ହେଲେ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କାହିଁକି ରାତି ଅଛି ଆମର, ବାତ୍ୟା ତ ପବନ ତ ଏବେ କମି ଯାଇଛି, ତାପରେ କଣ ହବ ରାତିରେ ଆମର ଉପର ମୁଣ୍ଡରେ ଯୋଉ ବର୍ଷା ହେଇଛି ଶିମିଳିପାଳ ଭିତରେ, ସେଇଟା ବୁଢ଼ାବଳଙ୍ଗ ଦେଇ ପ୍ରବାହିତ ହବ ବାଲେଶ୍ୱର ଜିଲ୍ଲାକୁ ଦେଇ ସମୁଦ୍ରକୁ। ତେଣୁ ଆମର ମୟୂରଭଞ୍ଜର ବାରିପଦା ଟାଉନ ସବର୍ବାନ, ଯେମିତି ଆପଣ ସୋମବାବୁ କହିଲେ, ଚାରିଟି ବ୍ଲକ ମଧ୍ୟ ଏଥିରେ ପ୍ରଭାବିତ ହୁଏ ଏଇ ଫ୍ଲାଶ ଫ୍ଲଡରେ।
ତେଣୁ ତାର ମୁକାବିଲା କରିବା ପାଇଁ ଯେମିତି ଜରୁରୀକାଳୀନ ଅଧିକାରୀ ମୟୂରଭଞ୍ଜର ଯେଉଁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଅନୁଭୂତି ରହିଛି, ସରଞ୍ଜାମ ମଧ୍ୟ ରହିଛି, ବ୍ୟାପକ ବ୍ୟବସ୍ଥା ସେହି ଅନୁସାରେ କରାଯାଉଛି। 2013ର ଯେଉଁ ଅନୁଭୂତି ରହିଥିଲା, ବିଶେଷ କରି ଫାଇଲିନ୍ ପରେ ବାତ୍ୟାର ପ୍ରଭାବ ପଡ଼ିନଥିଲେ ମଧ୍ୟ ଯେମିତି ବନ୍ୟା ସ୍ଥିତିର ମୁକାବିଲା ସେତେବେଳେ କରାଯାଇଥିଲା, ସେଭଳି ସ୍ଥିତିର ସେଇଭଳି ଅନୁଭୂତିର ବର୍ତ୍ତମାନ ବ୍ୟବହାର କରାଯିବ ଏବଂ ଯେଉଁ ଆଧାରରେ ଉଦ୍ଦେଶ୍ୟ ରହୁଛି ଯେ କେମିତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଯେମିତି କିଛି ସମୟ ତଳେ ଏସ୍ଆର୍ସି ସୂଚନା ଦେଉଥିଲେ ଲକ୍ଷେରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ମୟୂରଭଞ୍ଜରେ। ତେଣୁ ସେହି ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ପୁରା ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବା।